ଜବ୍ ଏଇଭଳିଆ ଜବ୍ଟା ହେଲେ ଯେ ଆପଣ ଶୁଣିଲେ ବି କହିବେ ନାଇଁ କରନା ବୋଲି। ହେଲା, ଜବ୍ ହେଲା, ସାଲାରୀ ଭଲ ଅଛି, 18,000 ଟଙ୍କା। କିନ୍ତୁ ଡ୍ୟୁଟି ଟାଇମିଂ କେତେ ଜାଣିଛନ୍ତି? ମାନେ 8 ଘଣ୍ଟା କହିକି, ମାନେ ବିଗ୍ ଡେ ଫେଷ୍ଟିଭାଲ୍ ଯେଉଁ ଅଗଷ୍ଟ 15 ଟାଇମ୍ରେ ମୁଁ କରିଥିଲି, 12 ଘଣ୍ଟା 14 ଘଣ୍ଟା ଏମିତି ଡ୍ୟୁଟି କରିବାକୁ ପଡ଼ିଛି। ତ 4 ଦିନ ଡ୍ୟୁଟି କରିକି ମୁଁ ଡିସାଇଡ଼୍ କଲି, ଗୋଟେ ମିନିଟ୍, ଖାଇ ଖାଇ କହୁଛି। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ହେଲା ଯାଏଁ ଦେଖିବେ ସମସ୍ତେ। ତ ଗାଇଜ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ବର୍ତ୍ତମାନ ଦିନ ହେଇଗଲାଣି 12ଟା। ସମସ୍ତଙ୍କର ଅଧା ଦିନ ହେଇ ସରିବଣି, ମୋର ଏବେ ସକାଳୁ ଅଛି। କାହିଁକିନା ଯେହେତୁ ରାତିରେ ଭିଡ଼ିଓ ବନାଉଛି, ତ ସେଥିପାଇଁ ସବୁବେଳେ ଲେଟ୍ରେ ଉଠିବା ଗୋଟେ ଅଭ୍ୟାସ, ଲେଟ୍ରେ ଶୋଇବା ଅଭ୍ୟାସ, ଲେଟ୍ରେ ଉଠିବା। ସକାଳ 4ଟା 5ଟା ନହେଲେ ମୁଁ ଶୁଏନି, ନିଦ ଲାଗେନି ମୋତେ। ତ ଲେଟ୍ରେ ଶୋଉଛି, ଲେଟ୍ରେ ଉଠୁଛି। ଆଉ ମୋ ସାଙ୍ଗଟା ଯେଉଁ ରୁମମେଟ୍, ସେ ଘରକୁ ପଳେଇଛି, ତାର ଛୁଟି ଅଛି ବୋଲି ଘରକୁ ପଳେଇଛି। ମୁଁ ଏକୁଟିଆ, ଡାକିବାକୁ ବି କେହି ନାହାନ୍ତି। ଆଜି କାମ ତ କିଛି ନାହିଁ। ଆଉ ଜବ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଜବ୍ ହେଲା ନା ନାହିଁ। ଆପଣମାନଙ୍କୁ ଯେହେତୁ ମୁଁ କହିଥିଲି, ମାନେ ଭିଡ଼ିଓ ଆଗକୁ କ'ଣ ହେବ ମୋ ସାଙ୍ଗେ ମୁଁ ଆପଣଙ୍କୁ ଜଣେଇବି ବୋଲି, ତ ବହୁତ ଦିନ ହେଲା ଗ୍ୟାପ୍ ରହିଯାଇଥିଲା। କାହିଁକି ଗ୍ୟାପ୍ ରହୁଥିଲା ସେଇଟାକୁ ମୁଁ ଜଣେଇବି। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇ ପଳେଇ ଆସେ, ଗାଧୁଆ ପାଧୁଆ କାମ ସାରିକି ପଳେଇ ଆସେ, ତାପରେ ରୋଷେଇ କରିବି। ରୋଷେଇ ଆଜି ହେବାର ପ୍ଲାନିଂ ଅଛି ପଖାଳ ଭାତ, କଲରା ଆଳୁ ଭଜା। କଲରା ଆଳୁ ଭଜା ବି ମୁଁ ନିଜେ କରିବି। ଓକେ, କେବେ କରିନି, କିନ୍ତୁ ଆଜି ଯେମିତି ତ ଭଜା ହୁଏ ନର୍ମାଲ୍ ସେମିତି ଭଜା ହୁଏ, ଯାହା ହେବ ଖାଇଦେବା କଥା। ଆଉ ତ ଟିକେ ଗାଧେଇ ପଳେଇ ଆସେ, ତାପରେ କହୁଛି। ହଁ, ଆଉ ଜବ୍ କ'ଣ ହେଲା ନା ନାହିଁ, କେଉଁ ଜବ୍ ହେଲା, କେମିତି ହେଲା, ମୁଁ ସେଇଟାକୁ ଆପଣଙ୍କୁ ଭିଡ଼ିଓ ମଝିରେ କହିବି। ତ ଗାଇଜ୍, ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍। ଆଉ ଭୁବନେଶ୍ୱରରେ ଏତେ ବର୍ଷା ହେଉଛି ଯେ ଭାଇ ଏବେ କହିଲେ ନ ସରେ, ମାନେ ଏନି ଟାଇମ୍ ବର୍ଷା। 4-5 ଦିନ ହେଲାଣି ଲଗାତାର ବର୍ଷା, ମାନେ 5 ମିନିଟ୍ ଛାଡ଼ି 5 ମିନିଟ୍ ଛାଡ଼ି ବର୍ଷା ହେଉଛି, ଦିନ ରାତି ସବୁବେଳେ। ସେଥିପାଇଁ ଭିଡ଼ିଓ ବନେଇବାକୁ ତ ଭାରି ଅସୁବିଧା ହେଉଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଆଳୁ କଲରା ଭଜା ଭାଜିବା। ତ ଗାଇଜ୍, ଏଇଟା ମୋର ଡେଲି ଲାଇଫ୍ ବ୍ଲଗ୍ ଚ୍ୟାନେଲ୍ ନୁହେଁ, ଏଇଟା ମୋର ଏଇ ଚ୍ୟାନେଲ୍ରେ ଡେଲି ଲାଇଫ୍ ବ୍ଲଗ୍ ଲାଷ୍ଟ। କାଲିଠୁ ମୁଁ ମୋ ନୂଆ ଚ୍ୟାନେଲ୍ରେ ପକେଇବି ଭିଡ଼ିଓ ଡେଲି ଲାଇଫ୍ ବ୍ଲଗ୍, ଆଉ ସେଇଟା ହେଲା ଆକାଶ ସିମ୍ପଲ୍ ଲାଇଫ୍। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଆଉ କାଲିଠୁ ରେଗୁଲାର ଭିଡ଼ିଓ ସେଇଥିରେ ପଡ଼ିବ। ଏଇଥିରେ ଓନ୍ଲି ଗୋଷ୍ଟ ଭିଡ଼ିଓ, ଆଡ଼ଭେଞ୍ଚର ଯେମିତି ଆଗରୁ ପଡ଼ୁଥିଲା ସେମିତି ପଡ଼ିବ। ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। 1K ହେବା ପାଇଁ ଆଉ ମାତ୍ର 250 ସବସ୍କ୍ରାଇବର୍ ଦରକାର, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କୁଆଡ଼େ ଗଲା ମୋ ଆଳୁ କଲରା। ହଁ, ଆଜି ମୁଁ ରୋଷେଇ କରିବା ପାଇଁ ଯାଉଛି ଆଳୁ କଲରା ଭଜା। ଦେଖିପାରୁଥିବେ କଲରା, ଯେହେତୁ ମୁଁ ଏକୁଟିଆ ଖାଇବି ମୋତେ ଏତିକି କାଫି। ଓକେ, ଟିକେ ଧୁଆଧୁଇ କରି ଆଣେ, କଟାକଟି କରିବା। ଆଉ ଗାଇଜ୍, ମୁଁ ତ ମାନେ କଟାକଟି ଜାଣିନି, ତଥାପି ମୁଁ ଯେତିକି ଆଳୁ ମାନେ ଆଳୁ କଲରା ଭଜା ଖାଇଛି, ସବୁଥିରେ ଗୋଲ ଗୋଲ କାଟନ୍ତି, କିନ୍ତୁ ଏଇ ତ ଏଡ଼େ ବଡ଼ ଆଳୁ ଅଛି, ଗୋଲ ଗୋଲ କାଟି ହେବନି, ଆଉ ଏମିତି କାଟିଦେବ। ଆଉ ମୁଁ କାଟି ପାରୁଛି ନା ନାହିଁ ଗାଇଜ୍, ଠିକ୍ ଠାକ୍ କହିବେ। ଗାଇଜ୍, ଗୋଟେ ମଜା କଥା ଶୁଣିବେ? ମାନେ ମୁଁ ଗ୍ୟାସ୍ ଲଗେଇକି କଢ଼େଇ ଗରମ କରିସାରିଲିଣି, କଲରା ଆଳୁ କାଟି ସାରିଲିଣି, ପିଆଜ କାଟିବାକୁ ଭୁଲି ଯାଇଛି। ତ ବର୍ତ୍ତମାନ କାଟିବା ପିଆଜ। ମନ ରହୁନି କିଛି, ଆଦତ ନାହିଁ ନା। ତ ବର୍ତ୍ତମାନ ଫାଷ୍ଟ ପକେଇବା ପିଆଜ। ପିଆଜ କ'ଣ ଏମିତି ପୋଡ଼ି ପୋଡ଼ି ଗଲାଣି, ଜଲ୍ଦି ଜଲ୍ଦି ପକେଇଦେବା ଆଳୁ କଲରା। ଏଇ ପଡ଼ିଲା ଲୁଣ। ଧୀରେ ଧୀରେ ରୋଷେଇ କଲେ ଶିଖିଯିବି ଯେ, ଅସୁବିଧା କିଛି ନାହିଁ। ଗ୍ୟାସ୍ ଅଧିକା ହେଇଯାଇଛି ଆଉ। ଓହୋ, ଭଜାଟା ବସେଇ ଦେଇ ପଳେଇଥିଲି ସେପଟକୁ, ପୋଡ଼ା ପୋଡ଼ା ସ୍ମେଲ୍ ହେଲାଣି। ଭଜା ତ ମୋତେ ଲାଗୁଛି ହେଇଗଲାଣି ବୋଲି, ଦେଖିବା ଖାଇଲେ ଜଣାପଡ଼ିବ। ତ ଗାଇଜ, ବର୍ତ୍ତମାନ ପଖାଳ ଭାତ ଆଉ ଆଳୁ କଲରା ଭଜା ରେଡ଼ି, ଟିକେ ଖାଇବା ଦେଖିବା। କଲରା କଞ୍ଚା ଅଛି, ଆଳୁ ପୋଡ଼ିଯାଇଛି, ଇଏ କେମିତି ସମ୍ଭବ? ତ ଗାଇଜ, ଆଜି ଆଳୁ କଲରା ଭଜା ଖାଇବାରେ। ଭଲ ଲାଗୁଛି। ବୋଉ ଭଳିଆ ତ ଭାଜି ପାରିବେନି, କିନ୍ତୁ ଚଳିବ। ଆଉ ଗୋଟେ କଥା, ମୁଁ ଏତେ ଦିନ ହେଲାଣି, ପାଖାପାଖି 6 ଦିନ କାହିଁକି ଭିଡ଼ିଓ ବନଉନଥିଲି ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ଜବ୍ ମୋର ହେଲା, ଆଉ ଜବ୍ ଏଇଭଳିଆ ଜବ୍ଟା ହେଲା ଯେ ଆପଣ ଶୁଣିଲେ ବି କହିବେ ନାଇଁ କରନା ବୋଲି। ହେଲା, ଜବ୍ ହେଲା, ସାଲାରୀ ଭଲ ଅଛି, 18,000 ଟଙ୍କା, କିନ୍ତୁ ଡ୍ୟୁଟି ଟାଇମିଂ କେତେ ଜାଣିଛନ୍ତି? ମାନେ 8 ଘଣ୍ଟା କହିକି, ମାନେ ବିଗ୍ ଡେ ଫେଷ୍ଟିଭାଲ୍ ଯେଉଁ ଅଗଷ୍ଟ 15 ଟାଇମ୍ରେ ମୁଁ କରିଥିଲି, 12 ଘଣ୍ଟା 14 ଘଣ୍ଟା ଏମିତି ଡ୍ୟୁଟି କରିବାକୁ ପଡ଼ିଛି। ତ 4 ଦିନ ଡ୍ୟୁଟି କରିକି ମୁଁ ଡିସାଇଡ଼୍ କଲି, ଗୋଟେ ମିନିଟ୍, ଖାଇ ଖାଇ କହୁଛି। 4 ଦିନ ଡ୍ୟୁଟି କଲା ପରେ ମୁଁ ଡିସାଇଡ଼୍ କଲି ଏ ଜବ୍ କାମ ନୁହଁ। ମୁଁ ଯଦି ଏଇ ଜବ୍ କରିବି ତାହେଲେ ୟୁଟ୍ୟୁବ୍ ପୁରା ମାଟିରେ ମିଶିଯିବ, ୟୁଟ୍ୟୁବ୍ ଆଉ କରିପାରିବିନି। ତ ଫାଇନାଲି 4 ଦିନ ଡ୍ୟୁଟି କଲା ପରେ ମୁଁ ଛାଡ଼ିଦେଲି, ମନା କରିଦେଲି କରିପାରିବିନି ବୋଲି। ଆଉ 4 ଦିନର ପଇସା ତ ମୋତେ ମିଳିବନି, ତାହେଲେ ଛାଡ଼, ଚଳିବ। କିନ୍ତୁ ମୁଁ ଆଉ ଟାଇମ୍ ଜବ୍ରେ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି, ଯାହା ବି ହେବ ୟୁଟ୍ୟୁବ୍ରେ। ଆଉ ଜବ୍ ମାନେ ଏମିତି ନାହିଁ ଜବ୍ କରିବିନି, ଏଠି ରହୁଛି ମାନେ ତ ଜବ୍ କରିବି। ଏଠି ନହେଲେ ରହିବାର ରିଜନ୍ କ'ଣ? ଘରେ ତ ରହିକି ଜବ୍ ଭିଡ଼ିଓ କରିପାରିବି ନା। ତ ଏଠି ରହୁଛି, ଜବ୍ ତ କରିବି। ଯେପର୍ଯ୍ୟନ୍ତ ଜବ୍ ନ ମିଳିଛି ସେ ପର୍ଯ୍ୟନ୍ତ ଦେଖିବା ସ୍ୱିଗି ଜୋମାଟୋରେ ଟ୍ରାଏ କରିବା, ଡେଲିଭରି ମାରିବା, କାହିଁକିନା ସେଇଟା ମୁଁ ଜାଣିବାରେ ସବୁଠୁ ବଢ଼ିଆ। ଯେତେବେଳେ ଇଚ୍ଛା କାମ କର, ଯେତେବେଳେ ଇଚ୍ଛା କାମ ନ କର, କେହି କହିବାକୁ ନାହାନ୍ତି। ଆଉ ଦେଖିବା କ'ଣ ହେଉଛି। ୟା ପରେ ଆମେ ଯିବୁ ବଟାନିକାଲ ଗାର୍ଡ଼େନ୍ ବୁଲିବା ପାଇଁ। ଆଜି ସମସ୍ତଙ୍କର ଛୁଟି ଅଛି, ମୁଁ ବି ଫ୍ରି ଅଛି। ଆଜି ଯାଉଛି, ମୋତେ ଡାକିଲେ ବୁଲିବା ପାଇଁ। ମୋଟା ଭାଇ ଯିବେ ଆଉ ଲୁଇ ଯିବ, ତ ଏମିତି ଆଉ ଜଣେ ଭାଇ ଯିବେ, ଆମେ 4 5 ଜଣ ଯିବୁ ବଟାନିକାଲ ଗାର୍ଡ଼େନ୍। ମୁଁ ବି କେବେ ଯାଇନି, ଟିକେ ଦେଖିଦେବା, ଆପଣମାନଙ୍କୁ ଟିକେ ଦେଖେଇଦେବା। ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ, ଦେଖିବେ ବଟାନିକାଲ ଗାର୍ଡ଼େନ୍ କେମିତି। ଆଉ କହିଥିଲି ତ ନୂଆ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ 250 ସବସ୍କ୍ରାଇବର ହେଲେ ମୋର ଚ୍ୟାନେଲ୍ 1K ହେଇଯିବ ସବସ୍କ୍ରାଇବର, ତ ଖୁସି ଲାଗିବ, ଟିକେ କରିଦେବେ। ଆଉ ତ ଗାଇଜ୍, ମୁଁ ଗାଧୋଇ ପାଧେଇ ଖାଇ ପିଇକି ବାହାରି ପଡ଼ିଲି କୁଆଡ଼େ, ଲୁଇ ହେରିକା ବୁଲିବା ପାଇଁ ଡାକୁଛନ୍ତି, ମାନେ ବଟାନିକାଲ ଗାର୍ଡ଼େନ୍ ଯିବାର ଅଛି। ପାଗ କିନ୍ତୁ ଦେଖନ୍ତୁ, ପୁରା ବର୍ଷା ପାଗ। ଯିବି ମାନେ ତ 100% ଓଦା ହେବି ଜାଣିଛି। 10 ମିନିଟ୍ ଛଡ଼ା 10 ମିନିଟ୍ ବର୍ଷା ହେଉଛି, ତଥାପି ଯିବା ଆଉ ବୁଲି ଟିକେ ଦେଖିବା ଆଉ କେମିତି ଲାଗୁଛି। ତ ଚାଲନ୍ତୁ, ଡାଇରେକ୍ଟ ଯାଉଛି ଲୁଇ ରାମ ପାଖକୁ। ତ ଗାଇଜ୍, ମାନେ ପ୍ଲାନିଂ ଥିଲା ବଟାନିକାଲ ଗାର୍ଡ଼େନ୍, ଯେହେତୁ ଆମେ ଲେଟ୍ରେ ପହଞ୍ଚିଲୁ, 6ଟା ପରେ ପହଞ୍ଚିଲୁ, ସେ ବନ୍ଦ ହେଇଯାଇଥିଲା, 5:30ରେ ବନ୍ଦ ହେଇଯାଉଛି। ତ ଫେରିକି ଆସିଲୁ। ଫେରିକି ଆସିବା ବାଟରେ ଖାଇ ପିଇକି ପଳେଇ ଆସିଲୁ। ଆଉ ଦାଢ଼ିଟା ବି କାଟି ଦେଇଛି, କାହିଁକିନା କାଲି ଗୋଟେ ଜାଗାକୁ ଯିବାର ଅଛି ଭିଡ଼ିଓ ବନେଇବା ପାଇଁ। ଟିକେ ଅଡ଼୍ ଦେଖାଯାଉଥିଲି, ଦାଢ଼ିଟା ବି ଟିକେ କାଟି ଦେଇଛି। ଟିକେ କାଟୁ କାଟୁ ଅଧିକା କାଟିଥିଲି, ଯେହେତୁ ଏ ବାହାର ଜାଗା, ଆଉ ମୋର ଯିଏ ଚୁଟି କାଟେ ସିଏ ଜାଣିଛି ମୁଁ କେମିତି କାଟେ, ସେ କାଟିଦିଏ। ଏଠି ବାହାରେ ଜାଗାରେ ସେ ଜାଣିପାରିଲେନି, ମୁଁ ଏମିତି କାଟିଦେଲେ। ଆଉ ହଁ, ହଉ ଛାଡ଼ନ୍ତୁ। ତ ଆଜିର ଦିନ ମୋର ଏମିତି ଥିଲା। କାଲି ଯାଉଛି ଗୋଟେ ଭଲ ଜାଗାକୁ, ଭିଡ଼ିଓ ଦେଖିବେ ନୂଆ ଚ୍ୟାନେଲରେ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। Love you all.